ନମସ୍କାର, ମୁଇଁ ନମିତା, ମୋ ସୋନପୁର ଟିଭିକେ ସ୍ୱାଗତ କରୁଛେଁ। ଆଉ ଆମର ସୋନପୁରରେ ଯେତ୍କି ବି ଜାଗା ଅଛି, ସବୁ ଜାଗାରୁ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଜାଗା। ପାତାଳୀ ଶ୍ରୀକ୍ଷେତ୍ରର ମହାତ୍ମ୍ୟ ବହୁତ ରହିଛେ। ତ ଆଜି ମୋର୍ ସାଙ୍ଗେ ଗୋଟେ ମୋର୍ ନିଜର ଭଉଣୀ ଆସିଛନ୍, ଆଉ କେନ୍ତା ଲାଗଲା ଆମେ ଟିକେ ଆସୁନ୍ ତାଙ୍କର୍ନୁ ପଚାରମା ଆଉ ବୁଝମା। ବନି, ଭଲ ଅଛ ତ?
ନମସ୍କାର।
ନମସ୍କାର।
ହଁ, ମୁଇଁ ପହେଲା ଏଇଟା ଆସିଛେ ଶ୍ରୀକ୍ଷେତ୍ର ପାତାଳୀକେ ଜଗନ୍ନାଥ ଦର୍ଶନ କରବାର୍ ଲାଗି। ପୁରୀ ଆର୍ ଏଇଟା ସମାନ ବୋଲି ଲୋକଙ୍କନୁ ଶୁଣବାକେ ମିଲିଛେ। କିନ୍ତୁ ପାହାଡ଼ ପର୍ବତଟା ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ବାଗିର ଲାଗୁଛେ।
ବହୁତ ବଢିଆ ଲାଗୁଛେ ତାର ମାନେ, ନାଇଁ?
ବହୁତ ଭଲ ଲାଗୁଛେ।
ହଁ, ଫ୍ୟାମିଲି ଧରିକି ଏଥର ପହଲା ଆସିଛ କି ଆଗରୁ କେବେ ଆସିଥିଲ?
ଏଇଟା ପହିଲା ଫ୍ୟାମିଲି ଧରିକି ଆସିଛେ। ମୋର ପୁଅ ଝିଅ ସବୁ ଧରିକି ଆସିଛେ।
ହଁ, କେନ୍ତା, ବହୁତ ଶାନ୍ତି ଲାଗୁଛେ?
ହଁ, ପରିବେଶଟା ଭଲ ଶାନ୍ତି ଲାଗୁଛେ।
ତ ଭଗବାନ ଅଛନ୍, ଆଜି ନୂଆ ବର୍ଷରେ ଦିଅଁ ଦର୍ଶନ ବି ହେଲା। କିଏ କିଏ ଆସିଛ ବନି ଆଜି ଦର୍ଶନ କରବାର୍ ଲାଗି?
ଆମେ ଆମ ଫ୍ୟାମିଲି ନାଇଁ ଆସି ତ, ଆମ ପରିବାର ଆମେ ଚାରିଟା ଆସିଛୁ। ମୋର ସ୍ୱାମୀ, ମୋର ପୁଅ, ମୋ ଝିଅ। ମୋ ଝିଅ ତ ବି ଦେଖି ନାଇଥିଲା, ମୁଇଁ ପୁରା ପହିଲା ଥର ଆସିଛେ ଦେଖବାର୍ ଲାଗି। ବହୁତ ଭଲ ଲାଗୁଛେ ଜାଗାଟା।
ତ ଇନକେ ଆସବାର୍ ଲାଗି କେନ୍ତା ସୌଭାଗ୍ୟ ବୋଲି ଭାବୁଛ, ଟିକେ କହ।
ପୁରୀ ତ ଯାଇ ନାଇଁ ହେଲା, ବହୁତ ଦୁରିଆ ବି ହଉଛି। କିନ୍ତୁ ପାତାଳୀ ଶ୍ରୀକ୍ଷେତ୍ର ତ ଦେଖି ନାଇଁ ଥାଇ, ସେଥିର୍ଲାଗି ବହୁତ ଜିଲ୍ଲାରୁ ଗୋଟେ ଦେଖିଛେ ଭଲ ଜାଗା ବୋଲିକିରି, ସେଥିର୍ଲାଗି ଦେଖବାର୍ ଲାଗି ଆସିଲୁ। ମହାପ୍ରଭୁକୁ ପୁରା
ମୁଡ଼ିଆ ମାରଲ ଯାଇକିରି ଆଗ।
ହଁ, ସାମ୍ନାରୁ ବି ଦେଖବାକେ ମିଲଲା। ମୁଡ଼ିଆ ବି ମାରଲାକେ ବହୁତ ଖୁସି ଲାଗଲା। କିନ୍ତୁ ପୁରୀ ଜଗନ୍ନାଥ ମହାପ୍ରଭୁକେ ଦେଖି ବି ନା ହସୁଥିଲା। ପାଖୁ ବି ଦେଖି ନା ହୁଏ।
ହଁ, ସେନେ ଟିକେ ଭିଡ଼ ଲାଗି ହଁ, ଏଇ ଜାଗାଟା କିନ୍ତୁ ପୁରା ଶାନ୍ତି ଲାଗୁଛେ।
ଭିଡ଼ ଲାଗି ଦେଖି ନା ହୁଏ। ଲାଗୁଛେ।
ଭିଡ଼ ବି ତାର ମାନେ ବେଶୀ ନାହିଁ ଆଉ ଭଲ ଲାଗୁଛି ନାଇଁ କେ?
ଜାଗାଟା। ହଁ, ଭଲ ଅଛି।
ତ ଭଗବାନଙ୍କୁ ଯେ ନୂଆ ବର୍ଷରେ ଦିଅଁ ଦର୍ଶନ କଲ, କାଣା ମାଗଲ ବନି?
ପରିବାରକେ ଖୁସିରେ ରଖବାର୍ ଲାଗି ମାଗିଛେ ଭଗବାନକୁ, ଆଉ ନୂଆ ବର୍ଷଟା କେମିତି ଖୁସିରେ କଟିଯାଉ ବର୍ଷ ସାରା।
ହଁ, ସେ ଧନ ଜନ କିଛି ନାଇଁ ମାଗଲେ ବି ଆଶୀର୍ବାଦ ଟିକେ କି ସୁନ୍ଦର ସ୍ୱାସ୍ଥ୍ୟ ଟିକେ ଦିଅ ବୋଲିକରି ମାଗବାଟା ଏଇଟା ହିଁ ସବୁଥିରୁ ବଡ଼, ନାଇଁ କାଁ?
ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ
ତ ଆରି ଆଗରୁ କେବେ ଜାଣିଥିଲ ଏଇ ପାତାଳୀ ଶ୍ରୀକ୍ଷେତ୍ର ମାହାତ୍ମ୍ୟ ବିଷୟରେ?
ନା, ହଁ, ଶୁଣିଥିଲି। ଲୋକଙ୍କ ପାଖରୁ ଶୁଣିଲି, ଟିଭି ନ୍ୟୁଜ୍ ଦେଖିକି ତ ସବୁ।
ହଁ ବନି, ଏଇନେ ଯେନ୍ ମହାପ୍ରଭୁ ପାତାଳୀ ହେଇଥିଲେ, ସେ ପାତାଳୀ ମାହାତ୍ମ୍ୟ ବିଷୟରେ କାଣା ଜାଣିଛ କାଁ, କୁହ ଟିକେ।
ଲୋକ ନ ଶୁଣିବାକେ ମିଳିଥିଲା ଯେ ଇନେ ମହାପ୍ରଭୁ 144 ବର୍ଷ ପାତାଳୀ ହେଇଥିଲେ। ଇନୁ ପୁରୀକେ ଯାଇକିରି ସେନ ବ୍ରହ୍ମ ସ୍ଥାପନ ହେଇଥିଲେ।
ହଁ, ଯେ ପାତାଳୀ ତ ଆଇଲ ବନି, ମନ୍ଦିର ବି ଦର୍ଶନ କଲ, ତ ମନ୍ଦିର ପାଖରେ ଯେନ୍ ଗୁମ୍ଫା ମାନେ ଅଛେ, ସେ ଗୁମ୍ଫାକେ ଚଢ଼ି ଚଢ଼ା ପାରିଲ କି ନାଇଁ?
ନାଇଁ, ଗୁମ୍ଫା ତ ଚଢ଼ବା ଇଚ୍ଛା ଥିଲା, କିନ୍ତୁ ଗୁମ୍ଫା ଚଢ଼ି ନା ପାରିଲି, କାହିଁକି ମୋର ଛୋଟ ଛୁଆ ଆସିଛି। ମୋର ପୁଅ ଭାରି ଦୁଷ୍ଟ। ସେ ଉପରକେ ଚଢ଼ବାର୍ ଲାଗି ସେ କହୁଥିଲେ ପାହାଡ଼ ଅଛେ, ସେଥିଲାଗି ଚଢ଼ି ନା ପାରିଲି। ନହେଲେ ଆର୍ କେବେ ଭଗବାନଙ୍କ ସୌଭାଗ୍ୟ ମିଳିଲେ ଆସ୍ମି। ମୋ ପରିବାର ସାଥିରେ ଆସ୍ମି ଆରୁ ଗୁମ୍ଫା ଚଘମି ଆରୁ ମହାପ୍ରଭୁଙ୍କୁ ଦର୍ଶନ କରବାକେ ଚାହିଁମି।
ଆଜି ଲେଖାନ୍ ଦିନରେ ବନି ଇନେ ତ ଭଗବାନଙ୍କର ଭଜନ କୀର୍ତ୍ତନ ବି ଚାଲିଛେ, ଆଉ କେତେ ଶାନ୍ତି ଲାଗଲା, କେନ୍ତା ଲାଗଲା ଟିକେ କୁହ।
ପରିବେଶ ତ ବହୁତ ଭଲ ଅଛି, ଶାନ୍ତି ବି ଲାଗୁଛେ, ମନଟା ପୁରା ବହୁତ ଶାନ୍ତି। କିନ୍ତୁ ଭଜନ କୀର୍ତ୍ତନର ସମାରୋହ ହେଇଛେ, ବହୁତ ଲୋକଙ୍କ ବି ଭିଡ଼ ଅଛି।
ଆମେ ଯେନ୍ ସବୁବେଳେ ପରିବାର ଜଞ୍ଜାଳରେ ଘାଣ୍ଟି ହଉଛୁ ନାଇଁ କାଁ?
ପରିବାର ଜଞ୍ଜାଳ ଏରେ ଭଗବାନ
ତମର ଲାଗି ମୁଇଁ ବି ଆସିଛେ, ଆଉ ଭଜନ କୀର୍ତ୍ତନ ଲାଗି ମତେ ବି ଶାନ୍ତି ଲାଗୁଛେ, ବହୁତ ଶାନ୍ତି ଲାଗୁଛେ। ତାରପରେ ଆଜିର ଦିନଟା ଇନୁ କଟେଇକିରି ଗଲା ପରେ ଫେର କାଣା କହିବ, ଯେତିକି ରିଲେଟିଭ୍ସ ଥିବେ କେନ୍ତା ତାଙ୍କୁ କରବ?
ହଁ, ମୁଇଁ ସମସ୍ତଙ୍କୁ କହିମି ଯେ ପାତାଳୀ ଶ୍ରୀକ୍ଷେତ୍ର ଗୋଟେ ଭଲ ପବିତ୍ର ସ୍ଥାନ। ସେখাନେ ବହୁତ ଲୋକଙ୍କ ଭିଡ଼ ହଉଛେ। ଅଲଗା ଦିନ ଅପେକ୍ଷା ପର୍ବପର୍ବାଣୀରେ ବହୁତ ଲୋକଙ୍କ ଭିଡ଼ ହଉଛେ, ସେ ଜାଗା ଦେଖିବାକୁ ମିଲୁଛେ। ଆଉ ମହାପ୍ରଭୁ ତ ପାହାଡ଼ ଉପରେ ଅଛନ୍।
ମା ମାନଙ୍କୁ ଦିନେ ବୁଲେଇ ଆନମା।
ହଁ, ମା ମାନଙ୍କୁ ଦିନଟେ ବୁଲେଇ ଆନବାକେ ବି ଚେଷ୍ଟା କର୍ମା।
ନାଇଁ କେଁ? ତ ଆଜି ତ ଶୁଣଲେ ବନିଙ୍କର ପ୍ରତିକ୍ରିୟା, ଆଉ ସବୁ ଜାଗାର ଭିତରେ ଇ ପାତାଳୀ ଶ୍ରୀକ୍ଷେତ୍ରର ଏତେ ତାର ମାନେ ରହିଛେ ମାଧ୍ୟମ ଯେ ଆପଣମାନେ ସମସ୍ତେ ପରିବାର ଧରିକିରି ଆସୁନ୍, ଯଦି ଏ ଜାଗା ନାଇଁ ଦେଖି ପାତାଳୀ ଶ୍ରୀକ୍ଷେତ୍ରର ସାନ୍ନିଧ୍ୟ ଲାଭ କରୁନ୍।